ଏହି ବ୍ରହ୍ମେଶ୍ୱର ପାଟଣା 58 ନମ୍ବର ୱାର୍ଡ଼ର ୱାର୍ଡ଼ବାସୀଙ୍କର କର୍ପୋରେଟର ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ମଳୟ ମହାପାତ୍ର ଯେଉଁ କର୍ପୋରେଟରଙ୍କର ଭାଇ, ତାଙ୍କର ଉଦ୍ୟମରେ ଆଜି ଏଠି ଗାନ୍ଧୀ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ବଡ଼ ଉତ୍ସାହର ସହିତ ଯୁବକମାନେ ଏଠି ୱାର୍ଡ଼ବାସୀମାନେ, ଆମେ ସକାଳୁ ଆସିଲା ବେଳକୁ ଏଠି ଉଦ୍ଘାଟନ ପୂର୍ବରୁ ରକ୍ତଦାନ ଆରମ୍ଭ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରକ୍ତଦାନ ଆଜି ଯେଉଁ ଆମେ ଲକ୍ଷ୍ୟ ରଖିଛୁ ନିଶ୍ଚିତ ଭାବରେ ସଫଳ ହେବ, 100 ନିଶ୍ଚିତ ଭାବରେ ଟପିବ ଏଠି ରକ୍ତଦାନ। ଆପଣମାନେ ଜାଣିଛନ୍ତି ଆମ ରାଜ୍ୟରେ ବର୍ତ୍ତମାନ ରକ୍ତର ଯଥେଷ୍ଟ ଅଭାବ ରହିଛି ଏବଂ ସ୍ୱେଚ୍ଛାକୃତ ରକ୍ତଦାନର ଆବଶ୍ୟକତା ରହିଛି। ସେଇଭଳି ସ୍ଥଳେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ବ୍ରହ୍ମେଶ୍ୱର ପାଟଣାର ଅଞ୍ଚଳବାସୀ, ବିଶେଷ ଭାବରେ ମଳୟ ମହାପାତ୍ର ମହୋଦୟ ନିଜେ ଉଦ୍ୟମ କରିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଇବା ସହିତ ଆମ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ପୂର୍ବତନ କର୍ପୋରେଟର ଆମର ବଡ଼ ଭାଇ ବରିଷ୍ଠ ନେତା ରାଜେନ୍ଦ୍ର ସାମନ୍ତ ବାବୁଲି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରୁଛି କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ସମ୍ପାଦକ ମଧ୍ୟ ଅଛନ୍ତି ଚିତ୍ତରଞ୍ଜନ ମହାନ୍ତି, ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ସଫଳ।